ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି 98 ପୋଷ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ଦୁଇଟି ତାଙ୍କର ସ୍କୁଲ ରହିଛି। ଗୋଟିଏ ହେଉଛି IVM ଅର୍ଥାତ୍ ଇସ୍ପାତ ବିଦ୍ୟା ମନ୍ଦିର ସ୍କୁଲ, ଆଉ ଗୋଟେ ରହୁଛି IEMS ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇ ଦୁଇଟି ସ୍କୁଲ ପାଇଁ ଭେକେନ୍ସି ରଖିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯେଉଁଥିରେ କି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ଗୋଟିଏ କ୍ୟାଟେଗୋରୀ 1, ଆଉ ଗୋଟେ ରହୁଛି କ୍ୟାଟେଗୋରୀ 2, କ୍ୟାଟେଗୋରୀ 3। ତ ଫାର୍ଷ୍ଟ ମୁଁ କ୍ୟାଟେଗୋରୀ 1ର ଭେକେନ୍ସି ଜଣେଇବି। କ୍ୟାଟେଗୋରୀ 1ରେ ଆପଣଙ୍କର IEMS ଅର୍ଥାତ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ରହୁଛି କ୍ଲାସ୍ 1ରୁ 10 ଯାଏ ଏବଂ IVMଟା ସାଧାରଣତଃ ଆପଣଙ୍କର +2 ବେସିସ୍ ଅର୍ଥାତ୍ +2 କ୍ଲାସ୍ ପାଇଁ ଭେକେନ୍ସି ରଖିଛି। ତ ଏଇ ଯେଉଁ ପ୍ରଥମେ ଆମେ IVM ଅର୍ଥାତ୍ ଇସ୍ପାତ ବିଦ୍ୟା ମନ୍ଦିର ସ୍କୁଲ କଥା ଆମେ ଭେକେନ୍ସି ଦେଖିବା। ଇଏ +2 ବେସିସ୍ର ଅର୍ଥାତ୍ +2 କ୍ଲାସ୍ ପାଇଁ ଭେକେନ୍ସି ରହୁଛି। PET ପାଇଁ ଗୋଟିଏ ପୋଷ୍ଟ ପାଇବେ, ଲାବ୍ ଆସିଷ୍ଟାଣ୍ଟ ଫିଜିକ୍ସରେ ଗୋଟିଏ, ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ଗୋଟିଏ, ଲାବ୍ ଆସିଷ୍ଟାଣ୍ଟ ବଟାନୀ ପାଇଁ ଗୋଟିଏ, ଲାବ୍ ଆସିଷ୍ଟାଣ୍ଟ ଜୁଲୋଜିରେ ଗୋଟିଏ ପୋଷ୍ଟ ପାଇବେ, ଲାଇବ୍ରେରିଆନରେ ଗୋଟିଏ ପୋଷ୍ଟ ପାଇବେ। ଇଏ ହେଉଛି +2 କ୍ଲାସ୍ ପାଇଁ ଭେକେନ୍ସି ରଖିଛି ଇସ୍ପାତ ବିଦ୍ୟା ମନ୍ଦିର। କିନ୍ତୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ କ୍ଲାସ୍ 1ରୁ 10 ଯାଏ, ସେଥିରେ ଆପଣ ଇଂଲିଶରେ ସାତଟି ଭେକେନ୍ସି ପାଇଯିବେ ଇଂଲିଶ ଟିଚର ପାଇଁ, ଓଡ଼ିଆ ପାଇଁ ସାତଟି, ହିନ୍ଦୀରେ ତିନୋଟି, ଜିଓଗ୍ରାଫି ଗୋଟିଏ, ହିଷ୍ଟ୍ରିରେ ଗୋଟିଏ, ମ୍ୟାଥମେଟିକ୍ସରେ ପାଞ୍ଚଟି, ଫିଜିକାଲ ସାଇନ୍ସରେ ଦୁଇଟି, ବାୟୋଲୋଜିକାଲ ସାଇନ୍ସ ଦୁଇଟି, ସୋସିଆଲ ଷ୍ଟଡିଜ୍ରେ ପାଞ୍ଚଟି, PET ପାଇଁ ଦୁଇଟା, ଆର୍ଟ ଟିଚର ପାଇଁ ତିନୋଟି, ମ୍ୟୁଜିକ୍ ଟିଚର ପାଇଁ ଗୋଟିଏ, ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ଗୋଟିଏ ପାଇବେ, ଲାବ୍ ଆସିଷ୍ଟାଣ୍ଟ PCM CBZ ଆଉ PCBରେ ଗୋଟିଏ ପୋଷ୍ଟ ପାଇବେ ଏବଂ ଯୋଗ ଟିଚର ପାଇଁ ଦୁଇଟି ରଖିଛନ୍ତି, କାଉନସେଲର ପାଇଁ ଆପଣଙ୍କର ଗୋଟିଏ। ଓକେ, ଇଏ ରହିଲା ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟା କ୍ଲାସ୍ 1ରୁ 10 ଯାଏ ରହିଲା। ନେକ୍ସଟ ଆମେ କ୍ୟାଟେଗୋରୀ 2 ଭେକେନ୍ସି ଦେଖିବା। କ୍ୟାଟେଗୋରୀ 2ଟା କେବଳ ରହୁଛି ଆମର IEMS English medium school ପାଇଁ, ଯେଉଁଟା ଇସ୍ପାତ ବିଦ୍ୟା ମନ୍ଦିର ସ୍କୁଲ ପାଇଁ କୌଣସି ଭେକେନ୍ସି ନାହିଁ, ଯେଉଁଟା କ୍ୟାଟେଗୋରୀ 2ରେ। କ୍ୟାଟେଗୋରୀ 2ରେ ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଇଂଲିଶ ପାଇଁ ରହିଛି ତିନୋଟି ଭେକେନ୍ସି, ଇଏ ବି କ୍ଲାସ୍ 1ରୁ 10 ଯାଏ। ନେକ୍ସଟ ରହୁଛି ଓଡ଼ିଆ ପାଇଁ ତିନୋଟି, ହିନ୍ଦୀ ପାଇଁ ଗୋଟିଏ, ଜୋଗ୍ରାଫି ପାଇଁ ଗୋଟିଏ, ହିଷ୍ଟ୍ରିରେ ଦୁଇଟା, ମ୍ୟାଥମେଟିକ୍ସରେ ଚାରୋଟି ଭେକେନ୍ସି, ଫିଜିକ୍ସରେ ଦୁଇଟା, କେମିଷ୍ଟ୍ରିରେ ଦୁଇଟା, ବଟାନୀ ଜୁଲୋଜିରେ ଦୁଇଟା। ନେକ୍ସଟ ପୋଷ୍ଟ ପାଇବ ଆପଣ କ୍ୟାଟେଗୋରୀ 3। କ୍ୟାଟେଗୋରୀ 3ରେ ଆପଣ IEMS English medium school ପାଇଁ, ଯେଉଁଟା ସେଇ +2 କ୍ଲାସ୍ ପାଇଁ କ୍ଲାସ୍ XI ଏବଂ X2I ଏବଂ IVM ଅର୍ଥାତ୍ ଇସ୍ପାତ ବିଦ୍ୟା ମନ୍ଦିର ପାଇଁ ସେଇ ବି +2 ବେସିସ୍ ଅର୍ଥାତ୍ +2 କ୍ଲାସ୍ ପାଇଁ ଟିଚର ଦରକାର। ଇଏ ଯେଉଁ ପ୍ରଥମେ ଆମେ IVMର ଦେଖିଦେବା। ଇଂଲିଶରେ ଦୁଇଟା ଭେକେନ୍ସି ପାଇଯିବେ, ଓଡ଼ିଆରେ ଗୋଟିଏ, ହିନ୍ଦୀ ଗୋଟିଏ, ସାଂସ୍କ୍ରିଟ ଗୋଟିଏ, ଇକୋନୋମିକ୍ସ ଗୋଟିଏ, ପଲିଟିକାଲ ସାଇନ୍ସ ଗୋଟିଏ, ଏଜୁକେସନର ଗୋଟିଏ, କେମିଷ୍ଟ୍ରିରେ ଗୋଟିଏ, ଫିଜିକ୍ସ ପାଇଁ ଦୁଇଟା, ଜୁଲୋଜିରେ ଗୋଟିଏ ପାଇଯିବେ, ମ୍ୟାଥମେଟିକ୍ସ ପାଇଁ ଗୋଟିଏ, ହିଷ୍ଟ୍ରି ପାଇଁ ଗୋଟିଏ, ହୋମ୍ ସାଇନ୍ସରେ ଗୋଟିଏ, କମର୍ସରେ ଦୁଇଟା, ଷ୍ଟାଟିଷ୍ଟିକ୍ସରେ ଦୁଇଟା। କିନ୍ତୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲରେ କ୍ୟାଟେଗୋରୀ 3 ପାଇଁ ପୋଷ୍ଟ ଯେଉଁ ଇଂଲିଶରେ ଦୁଇଟା ରହୁଛି, ମ୍ୟାଥମେଟିକ୍ସରେ ଦୁଇଟା, ଫିଜିକ୍ସରେ ଦୁଇଟା, କେମିଷ୍ଟ୍ରିରେ ଦୁଇଟା, ଜୁଲୋଜି ପାଇଁ ଗୋଟିଏ, ବଟାନୀ ପାଇଁ ଗୋଟିଏ ପୋଷ୍ଟ ପାଇଯିବେ। ଏତିକି ରହିବ ଆପଣଙ୍କର ଭେକେନ୍ସି। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଲାଷ୍ଟ ଡେଟ୍ ରହୁଛି 29/4/2023 ରହୁଛି ଆବେଦନର ଶେଷ ତାରିଖ। ଆପ୍ଲାଇ ମୋଡ଼୍ ରହିବ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଇପାରିବେ କିମ୍ବା ବାଇ ହ୍ୟାଣ୍ଡ ଯାଇକି ସେଠି ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଠି ବି ଯାଇକି ଡିପୋଜିଟ୍ କରିପାରିବେ। ଆଡ୍ରେସ୍ କ'ଣ ରହୁଛି? ଯଦି ଆପଣ ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ତା ଆଡ୍ରେସ୍ ହେଉଛି ଇସ୍ପାତ English medium school, sector 20, Rourkela 769005, dist Sundargarh, Odisha. ଏଇ ଆଡ୍ରେସ୍ ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣ ଏଇ ଆଡ୍ରେସ୍ରେ ପୋଷ୍ଟାଲରେ ଆବେଦନ କରିପାରିବେ, ନହେଲେ ବାଇ ହ୍ୟାଣ୍ଡ ଯାଇକି ବି ଦେଇପାରିବେ। ଯଦି ଆପଣ ଇସ୍ପାତ ବିଦ୍ୟା ମନ୍ଦିର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଡ୍ରେସ୍ ରହୁଛି ଇସ୍ପାତ ବିଦ୍ୟା ମନ୍ଦିର, ସେକ୍ଟର 19, ରାଉରକେଲା 769005, ସୁନ୍ଦରଗଡ଼, ଓଡ଼ିଶା। ଏଇ ଆଡ୍ରେସ୍ ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିପାରିବେ, ନହେଲେ ବାଇ ହ୍ୟାଣ୍ଡ ଯାଇକି ଦେଇପାରିବେ। Who can apply? All Odisha candidates eligible. Gender both male, female apply କରିପାରିବେ। Website www.iemsrsp.com visit କରିପାରିବେ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଆପ୍ଲିକେସନ୍ ଫି, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ନେକ୍ସଟ ଦେଖିବେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି, ମ୍ୟାକ୍ସିମମ୍ ଏଜ୍ ଦେଇଛନ୍ତି ସେମାନେ 65 ଇୟର୍ସ। ଯଦି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ସ କିଏ ଅଛନ୍ତି, 65 ଇୟର୍ସ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ଲିମିଟ୍। ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ଅର୍ଥାତ୍ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଅଦର କ୍ୟାଣ୍ଡିଡେଟ୍ ଯାହା ବି ରହୁଛି, ତାଙ୍କ ପାଇଁ ରଖିଛନ୍ତି ସେମାନେ 60 years, maximum 60 years ରଖିଛନ୍ତି, ତାଠୁ କମ୍ ହେଇଥିବା ଦରକାର। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ୟାଟେଗୋରୀ 1ରେ ଫାଷ୍ଟ ମୁଁ ଜଣାଉଛି ଆପଣଙ୍କୁ। କ୍ୟାଟେଗୋରୀ 1 ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, କ୍ୟାଟେଗୋରୀ 1 ଯାହା ବି ପୋଷ୍ଟ ଥିଲା ଆପଣଙ୍କୁ ଦେଖାଇ ସାରିଛି, ତା ପାଇଁ କ୍ୱାଲିଫିକେସନ୍ ହେଉଛି minimum 50% mark in aggregate at graduation level, graduation pass କରିଥିବେ 50% ମାର୍କ ରଖିକି, କିମ୍ବା master degree in the relevant subject, କିମ୍ବା ମାଷ୍ଟର ଡିଗ୍ରୀ କୋର୍ସ କରିଥିବେ ଇନ୍ the ରିଲିଭେଣ୍ଟ ସବଜେକ୍ଟରେ। PET teacher ଯେଉଁ ଥିଲା କ୍ୟାଟେଗୋରୀ 1ରେ, bachelor degree in physical education course କରିଥିବେ। ମ୍ୟୁଜିକ୍ ଟିଚର ଥିଲା, ବ୍ୟାଚଲର ଡିଗ୍ରୀ ଇନ୍ ଭୋକାଲ ମ୍ୟୁଜିକ୍ରେ କରିଥିବେ।
ଆର୍ଟ ଟିଚର ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ଫାଇନ୍ ଆର୍ଟରେ। ଯୋଗ ଟିଚର ପାଇଁ bachelor degree in yoga। Counsellor ପାଇଁ bachelor degree in psychology with certificate of diploma in counselling। Librarian post ପାଇଁ bachelor degree in library science course କରିଥିବେ। ନେକ୍ସଟ ହେଉଛି କ୍ୟାଟେଗୋରୀ ଟୁ ପୋଷ୍ଟ। କ୍ୟାଟେଗୋରୀ ଟୁରେ ଯାହା ବି ପୋଷ୍ଟ ଥିଲା, ଆପଣ minimum 55% mark aggregate ଉପରେ ରଖିଥିବେ ଗ୍ରାଜୁଏସନ୍ ଲେଭେଲରେ ଇନ୍ the ରିଲିଭେଣ୍ଟ ସବଜେକ୍ଟରେ ଓ କିମ୍ବା master degree in the relevant subject with 50% mark ରଖିଥିବେ। କ୍ୟାଟେଗୋରୀ ଥ୍ରୀ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି master degree in the relevant subject with 55% mark aggregate ଉପରେ ମାର୍କ ରଖିଥିବେ। ସାଲାରୀ କ'ଣ ରହୁଛି? କ୍ୟାଟେଗୋରୀ ୱାନ୍ରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି ବା ଆପ୍ଲାଏ କରୁଛନ୍ତି, ₹18,000 ପର୍ ମନ୍ଥର ସାଲାରୀ ପାଇଯିବେ। କ୍ୟାଟେଗୋରୀ ଟୁରେ ଆପଣ ₹20,000, କ୍ୟାଟେଗୋରୀ ଥ୍ରୀ ପାଇଁ ₹22,000 ପର୍ ମନ୍ଥର ସାଲାରୀ ରହିଛି। ମୁଁ ଆପଣଙ୍କୁ କହିଛି ଯେ how to ଆପ୍ଲାଇରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ ଆପଣ ଯାଇକି ଦେଇପାରିବେ, ଯାହାକି 29/4/2023 ପୂର୍ବରୁ ଆପଣ ଦେଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି ମୋ ଅଫିସିଆଲ୍ ୱେବସାଇଟ୍ରେ, ଆପଣ ଭିଜିଟ୍ କରିପାରିବେ। ସେଥିରୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇବା ସହିତ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ପାଇଯିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।